ଆଜି ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ପରମ୍ପରା ମୁତାବକ ଶ୍ରୀମନ୍ଦିରରୁ ଆମର ମାଳ, ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ଆମେ ନେଇ ଏକ 5 ଜଣିଆ ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଗସ୍ତ କରୁଛୁ ଖପୁରିଆ କର୍ତ୍ତକଳକୁ। ସେଠାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ। ସେଇ ଯେଉଁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯିବ, ତା ଭିତରୁ ଆମର ଅର ବାହାରିବ। ଏ ଯେଉଁ ଅର ବାହାରିବ, ସେ ମହାପ୍ରଭୁଙ୍କର ଚକ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ସେଥିପାଇଁ ଆମେ ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ଧୂପ, ଦୀପ ନୈବେଦ୍ୟ ଇତ୍ୟାଦି ନେଇକରି ଆମେ ଗସ୍ତ କରୁଛୁ।